ରାତି 9ଟା ବେଳେ ଲୋକମାନେ ଆସିକି ବସିଥିଲେ, ସେଇଟା ଆମେ ଅନୁଭବ କରୁଛୁ। ଲୋକ ଲୋନ୍ ଆଣିପାରିଥାନ୍ତି, ତା ପାଇଁ ନୁହେଁ ଯେ ଆପଣଙ୍କ କର୍ମଚାରୀ ଏଭଳି ଆସିକି ଦିନ ଦ୍ୱିପହରେ ତାଲା ମାରିବେ। ଆପଣଙ୍କ ପଇସା ଦେଇନାହାନ୍ତି, ଆପଣ ସରପଞ୍ଚକୁ ଅଭିଯୋଗ ଦେଲେନି, ଆପଣ ଜମି ନେଇକି ଟଙ୍କା ଦେଇନାହାନ୍ତି, ଆପଣ ଆଧାର କାର୍ଡ଼ ନେଇକି ଟଙ୍କା ଦେଇଛନ୍ତି। ଟଙ୍କା ପରିଶୋଧନ କଲେ ଆପଣ ଆଇନର ଆଶ୍ରୟ ନେବେ, କୋର୍ଟରେ କେସ୍ କରିବେ, କୋର୍ଟରେ କେସ୍ କରି ରିପୋର୍ଟ ଆଣିକି ତାପରେ ଯାଇକି ମାରିବେ ତାଲା। କେଉଁ ଅଧିକାର ତାଲା ମାରି ଦେଇଗଲେ ଏଠି ଆପଣଙ୍କ ଅଧିକାରୀମାନେ? ଆପଣ ତାଙ୍କୁ ଆଣନ୍ତୁ, ଆପଣଙ୍କ ମୋବାଇଲ, ତାଙ୍କ ମୋବାଇଲ ଆମ ପାଖରେ ଅଛି, ଜମା ସରପଞ୍ଚ ପାଖରେ ଜମା ଦେଇଛନ୍ତି। ତାଙ୍କୁ ଆଣିବେ, ଥାନାରେ ମଧ୍ୟ ଲିଖିତ ଆମେ ଅଭିଯୋଗ ଦେଇଛୁ। ଆପଣ ତାଙ୍କୁ ଆଣନ୍ତୁ ଏଠି, ସମସ୍ତ ତାଙ୍କ ମାନହାନି, ତାଙ୍କ ମାନ ସମ୍ମାନ ସବୁ ଯାଇଛି। ଆପଣ ଲୋନ୍ ଦେଇଛନ୍ତି ଗୋଟିଏ, ଠିକ୍ ଅଛି, ଆମର ଏଇଟା ହରିଜନ ଅଞ୍ଚଳ, ବୁଝିପାରୁଛନ୍ତି? ଆପଣଙ୍କ ମାଧ୍ୟମରେ ଆମେ ଲୋନ୍ ନେଇକି ଦୁଇ ପଇସା, ଆପଣଙ୍କ ପଇସାଟାକୁ ଆମେ ଦୁଇ ପଇସାରେ ରୋଜଗାର କରିକି ଆମେ ଦେଉ। ଏ ମାସ ନାହିଁ, ଆପଣଙ୍କର କିସ୍ତିର ନିୟମ କ'ଣ ଅଛି? ତିନିଟା କିସ୍ତି ମିଶି ହେବ, ଗାଡ଼ି ଫାଇନାନ୍ସ କରୁନାହାନ୍ତି ଲୋକ, ପାଞ୍ଚଟା ମିଶି ହେବ। ତା ପାଇଁ ଆପଣ ନୋଟିସ୍ କରିବେ, ନଚେତ ଥାନାରେ ଆଶ୍ରୟ ନେବେ। ଯେଉଁ ବ୍ୟବହାର ସାର୍ ଆପଣମାନେ କରିଦେଇଛନ୍ତି, ଆପଣଙ୍କ ମ୍ୟାଡ଼ାମ୍ ସେ ଆଉ ସେ ସାର୍, ଆପଣ ଅକଦର୍ଯ୍ୟ ବ୍ୟବହାର। ଆମେ
ଗାଳି ମୁଁ ଜୀବନରେ ଶୁଣି ନାହିଁ ପରା।
ଆପଣ ଏଇ ପିଲାକୁ କହିବେ ବେଧୁଆ କହିଯିବ, ସେ ପରା ପାଠ ପଢ଼ି ଶିକ୍ଷିତ, ଏମାନେ ମୂର୍ଖ, ସେ ତ ପାଠ ପଢ଼ିଛନ୍ତି।
ଏତେ କଦର୍ଯ୍ୟ ଭାଷା କହୁଛନ୍ତି ନା ସେମାନେ, ଲେଡିଜ ହେଇକି ଫେର।
ତାଙ୍କୁ ଆଣିବେ ସମସ୍ତ, ଆମ ପୁରା ଟୋଟାଲ ଗାଁ ସାରା ପଇସା ଦେବା ପାଇଁ ସବୁ ଫାଇନାନ୍ସ ମନା ଅଛି। ତାଙ୍କୁ ଆଣିବେ, ବସିବେ, ଭୁଲ କାହାର ଠିକ୍ କାହାର କରି। ଆଉ ତାଙ୍କର ବ୍ୟାଙ୍କ ତୁମେ କାଲ ତା ବ୍ୟାଗ୍ କାହିଁ କାଢ଼ି ନେଇଗଲ? ସବୁ ବ୍ୟାଗ୍ ଫ୍ୟାଗ୍ କାଢ଼ି ଦେଇକି ଫାମ୍ପୁଡ଼ି ଦେଇଗଲ କାହିଁକି?
ଏମିତି ପଡ଼ିଛି।
ସେ ବ୍ୟାଗ୍ରେ ବାହାରୁ ଆଣି ପଇସା, ଯିଏ ବି ଥାଉ, ଘର କାକା ଥାଉ, ଦାଦା ଥାଉ, ଯିଏ ଥାଉ, 90,000 ଟଙ୍କା ଦେଇଯିବେ, ମୋବାଇଲ ନେଇଯିବେ, ତାଙ୍କ ସମାନ ଫେର ଦେଇଯିବେ। ତାପରେ ଆପଣଙ୍କର ଯେଉଁ ଫାଇନାନ୍ସ ଅଛି, ସେ ଫାଇନାନ୍ସ ଯେମିତି ନିଅନ୍ତି, ଆପଣ ପଇସା ନେବେ ନ। ଟୋଟାଲ ମୁଁ କହୁଛି ଗାଁରେ କେଣେ ବସିବା ପାଇଁ ଦେବେନି, ସମ୍ମାନ ସହିତ କହୁଛି ଆପଣଙ୍କୁ।